ଗତ କିଛି ଦିନ ପୂର୍ବରେ ଯେଉଁ ମାହାଙ୍ଗାରେ ଡବଲ ମର୍ଡର ପରେ ପୁଣି ଆଉଥରେ ଡବଲ ମର୍ଡର, ଅର୍ଥାତ୍ କ୍ୱାଡ୍ରାଲ ଯେଉଁ ମର୍ଡର ହେଇଥିଲା, ସେଥିରେ ଯେଉଁ ଏଫଆଇଆର୍ ହେଇଥିଲା, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଆଇନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନାଁରେ ଆରୋପ ହେଇଛି। ଏଫଆଇଆର୍ରେ ତାଙ୍କର ନାଁ ଅଛି 13 ନମ୍ବର ମୁଦାଲା ହିସାବରେ। ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇଲେ, ତା ଉପରେ ତଦନ୍ତ କଲେ ନାହିଁ କି ତାଙ୍କୁ ବହିଷ୍କାର କଲେ ନାହିଁ କିମ୍ବା ତାଙ୍କୁ ଆରେଷ୍ଟ ମଧ୍ୟ କରାଗଲା ନାହିଁ। ହତ୍ୟାରେ ଯେଉଁ ଆରୋପ ହେଇଛି, ସେ ଦୃଷ୍ଟିକୋଣରୁ ଏ କଥାଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଇଥିପାଇଁ ଏହାକୁ ଆମେ ଗତ 19 ତାରିଖରେ ଯେତେବେଳେ ବିଧାନସଭା ଭାରତୀୟ ଜନତା ପାର୍ଟି ଘେରାଉ କରିଥିଲା, ସେତେବେଳେ ମଧ୍ୟ ବିଧାନସଭା ଗୃହ ଭିତରେ ଆମେ ଏକଥାକୁ ଉତ୍ଥାପନ କରିଥିଲୁ ଏବଂ ହାଉସ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ମ୍ୟାଟରରେ ବହୁତ ବଡ଼ ପ୍ରସଙ୍ଗ ଆକାରରେ ଏଟା ଉଠିଥିଲା। କିନ୍ତୁ ସରକାର ଜାଣିଶୁଣିକି ତାକୁ ସେ ପ୍ରସଙ୍ଗକୁ ନେଇକରି ଆଗକୁ ଯାଉନାହାନ୍ତି। ଏଣୁ ଜଣେ ଆଇନ ମନ୍ତ୍ରୀଙ୍କର ପାଇଁ ଗୋଟିଏ ନିୟମ, ଆଉ ଜଣେ ଆଇନ ମନ୍ତ୍ରୀଙ୍କର ପାଇଁ ଗୋଟିଏ ନିୟମ ହେବ କି? ରଘୁନାଥ ମହାନ୍ତି ପୂର୍ବତନ ଆଇନ ମନ୍ତ୍ରୀଙ୍କର ପାଇଁ ଯେତେବେଳେ ସରକାର ଲାଗୁ କଲେ, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କଲେ, ଠିକ୍ ସେମିତି ପ୍ରତାପ ଜେନାକୁ କାହିଁକି ବହିଷ୍କାର କରାଯିବ ନାହିଁ? ଇଏ ତ ସଙ୍ଗୀନ 302 ଦଫାରେ ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ସେ ଦୃଷ୍ଟିକୋଣରୁ ଏବଂ ଏ କଥାକୁ ବାରମ୍ବାର ହାଉସ୍ରେ ଉଠାଇଲା ପରେ ପବିତ୍ର ଗଣତନ୍ତ୍ରର ପବିତ୍ର ମନ୍ଦିର ଏ ଯେଉଁ ବିଧାନସଭା ଗୃହ ଭିତରେ ଜଣଙ୍କର ନାଁରେ ମାନେ 302 ଭଳିଆ ସଙ୍ଗୀନ ଦଫା ଅଛି ଏବଂ ଆପଣଙ୍କର 13 ନମ୍ବର ତାଙ୍କର ନାଁ, 13 ନମ୍ବର ସିରିଏଲରେ ତାଙ୍କ ନାଁ ଥିବା ପରିପ୍ରେକ୍ଷୀରେ ସିଏ ବିଧାନସଭାରେ କେମିତି ରହିବ ଏବଂ ବିଧାନସଭା ଚାଲିବ କେମିତି? ଏ କଥାକୁ ସେଇଥିପାଇଁ ଆଜି ଆମର ବିରୋଧୀ ଦଳର ନେତା ତାକୁ ଗୁରୁତର ପ୍ରସଙ୍ଗ ହିସାବରେ ଉଠେଇଛନ୍ତି ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏ କଥାର ଯଦି ସମାଧାନ ନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିଜେ ଆସିକରି ଏହାରି ଉପରେ ବିବୃତ୍ତି ଦେଇନାହାନ୍ତି, ଯଦି ସିଏ ଦୋଷୀ ନୁହନ୍ତି ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ବୋଲିକରି ତାଙ୍କର ଯେଉଁ 13 ନମ୍ବର ମୁଦାଲା ହିସାବରେ ଅଛି ତାକୁ ନାଁ କାଟି ଦେଉନାହାନ୍ତି। ଯଦି ସିଏ ଦୋଷୀ ଅଛନ୍ତି ତାହେଲେ ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି। ତାଙ୍କୁ ଆଗେ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ, ତାପରେ ତାଙ୍କ ଉପରେ ଇନକ୍ୱାରି କରନ୍ତୁ। ସେ ଯେତେବେଳେ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ ତାପରେ ବିଧାନସଭାକୁ ଆସିବେ, ତାପରେ ଦାୟିତ୍ୱ ନେବେ। ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିବୃତ୍ତି ଦିଅନ୍ତୁ। ଏ ହେଉଛି ଆମର ବିରୋଧୀ ଦଳର ମୁଖ୍ୟ ଆମର ଦାବି।